ଏକ ସୁନ୍ଦର ଜଙ୍ଗଲରେ ଠେକୁଆ ଏବଂ କଇଁଛ ଦୁଇସାଙ୍ଗ ରହୁଥିଲେ। ସେ ଦୁହେଁ ବହୁତ ଭଲ ମିତ୍ର ଥିଲେ, କିନ୍ତୁ ସେମାନଙ୍କ ଜୀବନଶୈଳୀ ପୂରାପୂରି ଭିନ୍ନ ଥିଲା। ଠେକୁଆ ଭାରି ଦ୍ରୁତ ଥିଲା। ଦୌଡ଼ରେ ତାକୁ କେହି ହରେଇ ପାରୁନଥିଲେ। ଏଥିପାଇଁ ତା ମନରେ ଭାରି ଗର୍ବ ଥିଲା। ଏହି କାରଣରୁ ସେ ସବୁବେଳେ ଅନ୍ୟ ପଶୁମାନଙ୍କୁ ନୀଚ ଦେଖୁଥିଲା। ଅନ୍ୟପଟେ କଇଁଛ ଶାନ୍ତ, ବୁଦ୍ଧିମାନ ଏବଂ ଧୈର୍ଯ୍ୟଶୀଳ ଥିଲା। ଏକ ଦିନ ଜଙ୍ଗଲରେ ବଡ଼ ବିପଦ ଆସିଲା। ଜଙ୍ଗଲ ନିକଟରେ ଏକ ବଡ଼ ଗ୍ରାମ ରହିଥିଲା। ଏଠି ଲୋକମାନେ ଜଙ୍ଗଲ କାଟି ଦେଉଥିଲେ। ସେମାନେ ଜଙ୍ଗଲର ଘାସ ଏବଂ ଜଳ ଧୀରେ ଧୀରେ ଧ୍ୱଂସ କରୁଥିଲେ। ଏହା ଦେଖି ଜଙ୍ଗଲର ସମସ୍ତ ପଶୁ ଚିନ୍ତିତ ହେଲେ। ଏହି ସମସ୍ୟା ରୋକିବାକୁ ଏକ ଯୋଜନା ଦରକାର ଥିଲା। ଠେକୁଆ କହିଲା, "କେହି ଡରନି, ମୁଁ ଅଛି ନା। ମୁଁ ଯାଇ ଗ୍ରାମ ଲୋକଙ୍କୁ ଧମକ ଦେବି, ସେମାନେ ଜଙ୍ଗଲ କାଟିବା ବନ୍ଦ କରିଦେବେ।" କଇଁଛ ହସିଲା ଏବଂ କହିଲା, "ତୁ କିଏ ବେ ଟୁଟୁଲ? ଏମିତି ଧମକ ଦେଲେ କେହି ଶୁଣିବେ ନାହିଁ। ଆମକୁ ଚାଲାକି କରି ଏହି ଗ୍ରାମ ଲୋକଙ୍କୁ ବୁଝାଇବା ଉଚିତ।" ଏହି ଦୁଇ ମିତ୍ର ଗ୍ରାମକୁ ଯିବାକୁ ଠିକ୍ କଲେ। ଠେକୁଆ ଦ୍ରୁତ ଗତିରେ ଚାଲିଲା ଏବଂ କଇଁଛ ଧୀରେ ଧୀରେ ଚାଲିଲା। ପ୍ରଥମେ ଠେକୁଆ ଗ୍ରାମରେ ପହଞ୍ଚିଲା ଏବଂ ମନରୁ ଏକ ଚତୁରତା ଖୋଜିଲା। ଠେକୁଆ ଗ୍ରାମର ଲୋକଙ୍କ ପାଖକୁ ଗଲା ଏବଂ କହିଲା, "ମୁଁ ଜଙ୍ଗଲର ରାଜକୁମାର ଅଟେ। ଯଦି ଆପଣମାନେ ଜଙ୍ଗଲ କାଟିବେ, ତେବେ ରାଜକୁମାର ତୁମକୁ ଅଭିଶାପ ଦେବେ।" ଗ୍ରାମର ଲୋକମାନେ ହସିଲେ ଏବଂ ଏହି କଥାକୁ ସମସ୍ତେ ଅବିଶ୍ୱାସ କଲେ। ଏହି ସମୟରେ କଇଁଛ ସେଠାରେ ପହଞ୍ଚିଲା। ସେ ବହୁତ ଚାଲାକ ଥିଲା ଏବଂ ସେଠାରେ ସେ ଏକ ଯୋଜନା କଲା। କଇଁଛ ଗ୍ରାମର ମୁଖ୍ୟଙ୍କୁ ଏକ ଏପରି ଗଳ୍ପ କହିଲା, ଯାହା ଏଠି ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଲା। କଇଁଛ କହିଲା, "ଯଦି ଜଙ୍ଗଲର ପୂର୍ବଜମାନଙ୍କୁ ଏହି ବୃକ୍ଷମାନେ ବଞ୍ଚାଇଥାନ୍ତେ, ତେବେ ଏହି ଗ୍ରାମ ସମୃଦ୍ଧ ଏବଂ ଶକ୍ତିଶାଳୀ ହୋଇଥାନ୍ତା। ପୂର୍ବରୁ ଲୋକମାନେ ଜଙ୍ଗଲକୁ ବଞ୍ଚେଇ ରଖୁଥିଲେ। ସେମାନେ ନୂଆ ନୂଆ ଗଛ ଲଗାଉଥିଲେ। କିନ୍ତୁ ଆପଣମାନେ ଗଛ ସବୁ କାଟି ଦେଉଛନ୍ତି। ଯଦି ଆପଣମାନେ ଏଠି ଜଙ୍ଗଲ କାଟିଦେବେ, ତେବେ ବର୍ଷା ହେବ ନାହିଁ, ଜମି ଶୁଖିଯିବ ଏବଂ ଦୁଃଖ ଆସିବ। ଏମିତି ବହୁତ ପ୍ରକାରର ଅସୁବିଧା ହେବ। ଆପଣମାନେ ଜଙ୍ଗଲକୁ ବଞ୍ଚାନ୍ତୁ, ଦୟାକରି ଏହାକୁ ନଷ୍ଟ କରନ୍ତୁ ନାହିଁ।" ଏହି କଥା ଶୁଣି ଗ୍ରାମ ଲୋକମାନେ ଭୟଭୀତ ହୋଇଗଲେ। ସେମାନେ କଇଁଛର କଥାକୁ ସମ୍ମାନ କଲେ ଏବଂ ଜଙ୍ଗଲ ରକ୍ଷା କରିବାକୁ ଠିକ୍ କଲେ। ଅନ୍ୟମାନଙ୍କୁ ମଧ୍ୟ ଜଙ୍ଗଲ ନଷ୍ଟ ନ କରିବା ପାଇଁ ଅନୁରୋଧ କଲେ। ଠେକୁଆ ଏବଂ କଇଁଛ ଜଙ୍ଗଲକୁ ଫେରିଆସିଲେ ଏବଂ ଏହି ସଫଳତା ପାଇଁ ଉତ୍ସବ ପାଳନ କଲେ। ଏହି ଦୁଇଜଣ ଜଙ୍ଗଲର ପ୍ରକୃତ ରକ୍ଷାକାରୀ ହେଲେ। ଏହି କାହାଣୀ ଆମକୁ ଏହା ଶିଖାଏ, ବୁଦ୍ଧି ଏବଂ ଯୋଜନା ବଡ଼ ବଡ଼ ସମସ୍ୟା ହେଲେ ମଧ୍ୟ ସମାଧାନ କରିପାରେ। ଧୈର୍ଯ୍ୟ ଏବଂ ଆସ୍ଥା ରଖିଲେ ଏକ ଠିକ୍ ରାସ୍ତା ମିଳିପାରେ। ସଠିକ୍ ଯୋଜନା ରହିଲେ ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇପାରେ। ମାନବ ସମାଜ ଜଙ୍ଗଲକୁ ସୁରକ୍ଷା କରନ୍ତୁ, ତାହାର ଯତ୍ନ ନିଅନ୍ତୁ। ଦୟାକରି ଜଙ୍ଗଲକୁ ନଷ୍ଟ କରନ୍ତୁ ନାହିଁ। ଆଜି ହିଁ ଗଛଟିଏ ଲଗାନ୍ତୁ।
Thanks for watching.